ନମସ୍କାର, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ୱେଲକମ୍ସ। ଆଜି ଆମେ ଜାଣିବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ପକ୍ଷରୁ ଏକ ଲେଟରଟି ହେଇଛି। ସେ ଲେଟର ସମ୍ପର୍କରେ ଆମେ ଆଜି ଜାଣିବା କ'ଣ ସବୁ ଏ ଲେଟରରେ ରହିଛି। ଲେଟର ନମ୍ବର ହେଲା 7308। ଏହାକୁ କରିଛନ୍ତି State Project Director Bhupender S Punia IAS। Date ହେଉଛି 29/10/2020 ତାରିଖ। ଏ ଲେଟରଟି ରାଜ୍ୟରେ ଥିବା ସମସ୍ତ DEO, District Education Officers, District Project Coordinator, DPC ସମଗ୍ର ଶିକ୍ଷା, all the Block Education Officer, BEO Odisha, ଅର୍ଥାତ୍ ରାଜ୍ୟରେ ଥିବା ସମସ୍ତ ଡିଇଓ, ଡିପିସି ଏବଂ ବିଇଓଙ୍କୁ ଏ ଲେଟରଟି ହେଇଛି। ଏବେ ଜାଣିବା ସବଜେକ୍ଟ କ'ଣ ରହିଛି। ସବଜେକ୍ଟ ହେଲା ଅବଜରଭେସନ୍ ଅଫ୍ ରାଷ୍ଟ୍ରୀୟ ଏକତା ଦିବସ, National Unity Day on 31st October 2020। 31st ଅକ୍ଟୋବରରେ ଅବଜରଭେସନ୍ ରାଷ୍ଟ୍ରୀୟ ଏକତା ଦିବସ ବା ନ୍ୟାସନାଲ୍ ୟୁନିଟି ଡେ କିଭଳି ଭାବରେ ପାଳନ କରାଯିବ, ସେ ସମ୍ପର୍କରେ ଏ ଲେଟରଟି ଅଛି। ଏହା ରେଫରେନ୍ସ ହେଉଛି 27/10/2020, Government of India, New Delhi। ତେବେ ଆମେ ଏବେ ଜାଣିବା ଏ ଲେଟରରେ କ'ଣ ସବୁ ଇମ୍ପୋର୍ଟାନ୍ସ ଏବଂ କ'ଣ ରିଗାର୍ଡ଼ିଙ୍ଗସ୍ ରହିଛି, ସେ ସମ୍ପର୍କରେ ଆମେ ଜାଣିବା। In inviting a reference to the letter and subject cited above, I am to inform that you the Rashtriya Ekta Divas, National Unity Day, is observed on 31st October every year to commemorable birth anniversary of Sardar Vallabhbhai Patel. ଏଥିରେ ସିଏ ସ୍ପଷ୍ଟ ଭାବରେ ସୂଚନା ଦେଇ କହିଛନ୍ତି ଯେ ରାଷ୍ଟ୍ରୀୟ ଏକତା ଦିବସ ବା ନ୍ୟାସନାଲ୍ ୟୁନିଟି ଡେ ଯେଉଁ 31st ଅକ୍ଟୋବରରେ ଆସୁଛି, ଆମେ ତାକୁ ଯେଉଁ ତାଙ୍କର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସକୁ ବା ତାଙ୍କ ସ୍ମୃତି ଚାରଣ କରିବା, କିଭଳି ଭାବରେ ପାଳନ କରିବା, ଏବେ ତ ଆମେ ନେକ୍ସଟ ଜାଣିବା। It serves reinforce our commitment to strengthen the security, unity and integrity of our country. ତାଙ୍କର ଯେଉଁ ଏକତାବଦ୍ଧ ଏବଂ ସୁରକ୍ଷା, ଅଖଣ୍ଡତାକୁ ସିଏ ଯେଉଁ ନୀତିରେ ଆବଦ୍ଧ ବାନ୍ଧି ହୋଇଥିଲେ ବା ସମଗ୍ର ଭାରତବର୍ଷକୁ ବାନ୍ଧିକି ରଖିଥିଲେ, ସେ ସମ୍ପର୍କରେ ତାଙ୍କର ସ୍ମୃତିକୁ ଆମେ ମନେ ପକାଇ ଆମ ମଧ୍ୟରେ ସେଇଭଳି କିଭଳି ଭାବରେ ସୁରକ୍ଷା, ଏକତା ଏବଂ ଅଖଣ୍ଡତାକୁ ବଜାଇ ରଖିବା। The activities program flag taking ceremony be conducted 31st October 2020 through virtual mode as per the content and spread the letter. ଏବଂ ଯେଉଁ ଆକ୍ଟିଭିଟି ବା ଆମର ଯେଉଁ program flag taking ceremony conducted ଯେଉଁ ହେଉଛି 31st ଅକ୍ଟୋବରରେ 2020ରେ ଭାର୍ଚୁଆଲ୍ ମୋଡ଼୍ରେ ହେବ ଏବଂ ଏଇ ଲେଟରଟାକୁ ଆମ ସମସ୍ତ ସ୍କୁଲ, ବିଦ୍ୟାଳୟ ବା ଏଜୁକେସନାଲ କୋ ରିଲେଟେଡ୍ ପର୍ସନଙ୍କ ପାଖକୁ ଆମେ ଫରୱାର୍ଡ଼େଡ଼ କରିଦେବା। ଠିକ୍ ଅଛି, ଏବେ ଆମେ ଜାଣିବା ଆଉ ନେକ୍ସଟ ଇମ୍ପୋର୍ଟାନ୍ସ କ'ଣ ଅଛି, ସେ ସମ୍ପର୍କରେ ଆମେ ଜାଣିଯିବା। Next, you are the therefore request to the issue necessary instruction to the functionaries, all the schools, teachers, students, parents, community members of our state through the Odisha Shiksha Sanjog and other WhatsApp group apps links available with the district for wider participation. ଆମର ଶିକ୍ଷା ସଂଯୋଗ କୁହନ୍ତୁ କିମ୍ବା ଶିକ୍ଷା ଲର୍ଣ୍ଣିଂ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ କୁହନ୍ତୁ, ଅଦର ଆପ୍ ଲିଙ୍କ ସହିତ ଯେଉଁ ଏଜୁକେସନାଲ ରିଲେଟେଡ଼ ପର୍ସନ୍ ଅଛନ୍ତି, ସମସ୍ତଙ୍କୁ ଆମେ ୱାଇଡ଼ର ପାର୍ଟିସିପେସନ୍ କିଭଳି ଭାବରେ ଅଧିକରୁ ଅଧିକ ଭାବରେ ଆମର ନ୍ୟାସନାଲ୍ ୟୁନିଟି ଡେରେ ବା ରାଷ୍ଟ୍ରୀୟ ଏକତା ଦିବସ ଅବଜରଭେସନରେ ସାମିଲ ହୋଇପାରିବେ, ତାର ସମସ୍ତଙ୍କୁ ଏ ସୂଚନାଟି ଦେବା ଏବଂ ସମସ୍ତେ କିଭଳି ଭାବରେ ଏହାକୁ ପାର୍ଟିସିପେସନ୍ ନେବ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆମର ଯେଉଁ ବିଶ୍ୱ ମହାମାରୀ ପାଣ୍ଡେମିକ୍ କୋଭିଡ଼-19, ତାକୁ ମଧ୍ୟ ଆମେ ଷ୍ଟ୍ରିକ୍ଟ ଭାବରେ ପାଳନ କରିବା। ନେକ୍ସଟ ଆମେ ଜାଣିବା ଆଉ କ'ଣ ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି, ସେ ସମ୍ପର୍କରେ ଆମେ ଜାଣିଗଲେ ଆମକୁ ସୁବିଧା ହେବ। ଅଲ୍ the teachers, ଏଠି ଆମେ କେଉଁମାନେ ପାର୍ଟିସିପେସନ୍ କରିବା ସେ ସମ୍ପର୍କରେ ମୁଁ କହିଦେଉଛି। All the school teachers Students, parents and community members will be participate in the program through virtual platform following COVID-19 guideline. ଅର୍ଥାତ୍ ଆମେ ସମସ୍ତେ ପାର୍ଟିସିପେସନ୍ ନେବା କରିବା, କିନ୍ତୁ କୋଭିଡ଼-19 ବା ବିଶ୍ୱ ମହାମାରୀ କରୋନା ଭାଇରସକୁ ଆମେ କିଭଳି ଭାବରେ ସେ କିପ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାକୁ ସେଲିବ୍ରେସନ୍ ବା ଅବଜର୍ଭ କରିବା, ସେ ସମ୍ପର୍କରେ ସେ କହିଛନ୍ତି। Information as per format selected photograph, media clips to be sent to the undersigned by the 1st November 2020, positively forward transmission to Government of India. ଆମେ ଯେଉଁ ଅବଜର୍ଭ କଲେ ନ୍ୟାସନାଲ୍ ୟୁନିଟି ଡେର, ତାର ଆମର କିଛି selected photograph, media clip, video clip ଆମେ ତାକୁ 1/11/2020ରେ ସୁନିଶ୍ଚିତ ଭାବରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ସେଣ୍ଡ କରିବା। ଏ ଲେଟରଟି ଫରୱାର୍ଡ଼େଡ଼ ହେଇଛି ରାଜ୍ୟରେ ଥିବା ଆମର School Principal Secretary, Government School and Mass Education Department, Government of Odisha. ଆଉ ଏଥିରେ ହେଇଛି କ'ଣ? Literacy Educational Ministry of Department of Educational and Literacy, Government of New Delhi, kind information ହେଇଛି। ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ କଥା ଆସିଲା ଯେ ଲେଟର ଫର୍ମାଟ୍ରେ action taken report National Unity Day, ରାଷ୍ଟ୍ରୀୟ ଏକତା ଦିବସରେ କେତେ ପାର୍ଟିସିପେସନ୍ ବା କ'ଣ କ'ଣ ସବୁ ପ୍ରୋଗ୍ରାମ ଅବଜରଭେସନ୍, ତାର ଡିଟେଲ୍ସଟା ଦେଇଛି। ଏଠି ମୁଁ କହିଦେଉଛି। The name of the district ଦେଇଛି ଦେଖନ୍ତୁ, name of the total number of school participation in the ଆକ୍ଟିଭିଟିଜ୍ରେ ରାଷ୍ଟ୍ରୀୟ ଏକତା ଦିବସରେ, total number of student participate in the activities ଦେଇଛି, total number of student who took the unity pledge, ତାର ଫର୍ମାଟଟି ପୂରଣ ହେବ, ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଟା ପୂରଣ ହେବ, the total number of teacher who took the unity pledge। ଏଗୁଡ଼ାକ ସବୁ ଟିଚରଙ୍କର, ଷ୍ଟୁଡେଣ୍ଟଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଟା ସବମିଟ୍ ହେବ। ଠିକ୍ ଅଛି, ତେବେ ଏ ସୂଚନାଟା ପାଇଁ ଏବଂ ମୋର ଏ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ମୋର ସାଧୁବାଦ। ଆପଣମାନେ ଏଇଭଳିଆ ସବୁବେଳେ ଏଜୁକେସନାଲ୍ ଇନଫର୍ମେସନ୍ ଏବଂ ଏଜୁକେସନାଲ୍ ରିଲେଟ୍ ମେସେଜ୍ ପାଇଁ ମୋର ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।